Hi everyone, welcome back to my Fun with Sumi. I hope guys you all are doing well. ଯେହେତୁ ସଣ୍ଡେ ଥିଲା, ଉପାସ, ଖୁଦୁରୁକୁଣୀ ଲାଷ୍ଟ ଓଷା, ଆଣ୍ଡ ମଣ୍ଡେ ଥିଲା ଆଜ୍ ୟୁଜୁଆଲ୍ ପୁଅ ବିଶ୍ୱକର୍ମା ପୂଜା। ତ ଏଇଟା ହେଉଛି ତା ପରଦିନ, ମାନେ ଟ୍ୟୁସଡେ ଦିନ ଖାଇବା। ତ ଆପଣ ତ ଜାଣିଛନ୍ତି, ମୁଁ ମୋ କଥା କହୁଛି ସ୍ପେସିଆଲି, ଉପାସ ପରଦିନ ହିଁ ପଖାଳ ଖାଇବାକୁ ଇଚ୍ଛା ହୁଏ। ଦେଖନ୍ତୁ, ପଖାଳରେ ମୋ ଥିଲା ଦହି ବାଇଗଣ ହେଇଥିଲା, ଯେଉଁମାନେ କି ଗରମ ଖାଇବା ପାଇଁ ଡାଲି ଡାଲମା ହେଇଥିଲା, ଝୁଡ଼ୁଙ୍ଗ ଆଳୁ ଭଜା ହେଇଥିଲା। ଏଇଟା ହେଉଛି ଆଳୁ ଚକଟା ଆଉ ବାଇଗଣ ଟମାଟର ଚକଟା। ମୁଁ ଏଇଟା ଖାଉଥିଲି, ସେପଟେ ଗୁଗିକୁ ବଡ଼ ଦିଦି ଧରିଥିଲେ, କହିଲେ ଖାଇଦେ, ମୁଁ ଧରୁଛି। ତ ଆପଣ ଯେମିତି ଭିଡ଼ିଓରେ ଦେଖିପାରୁଛନ୍ତି, ତ ତାକୁ ଚକଟି ସାରିଲା ପରେ ମୁଁ କ'ଣ କଲି କହିଲେ, ଦହି ବାଇଗଣ ଦହି ଟିକେ ପକାଇଦେଲି ପଖାଳରେ। ତ ଯେହେତୁ ଏଇଟା ସଜ ପଖାଳ ଥିଲା, ବାସି ପଖାଳ ନୁହେଁ ନା, ତ ସେ ଦହି ପକାଇକି ଖାଇଦେଲି। ମୋ ସହିତ ଖାଉଛନ୍ତି ଦିଦି, ଏ ମଝିଆ ଦିଦି, ସିଏ କି ତା ସହିତ ଗପି ଗପି ଖାଉଛି। ସିଏ ତାଙ୍କର ଗରମ ଭାତ ମେ ବି ଖାଇଲେ। ସେଦିନ ତରକାରୀ ହେଇଥିଲା। ମୁଁ କହିଲି ମୁଁ ତରକାରୀ ଫରକାରୀ ଖାଇବିନି, ମୋତେ ସେ ଚକଟା ଚକଟି କରିଦିଅ ଆଉ ମୁଁ ଟିକେ ଶାନ୍ତିରେ ଖାଇବି। ଏଇ ଅରୁଆ ଭାତ ଖାଇ ଖାଇ ମୋ ଦେହରେ ତ ଯାଏନି ଅରୁଆ ଭାତ, ଆପଣଙ୍କ ଦେହରେ ଯାଉଛି କ'ଣ ମୁଁ ଜାଣିନି। ଆଉ ମୋର ପଖାଳ ଥାଳି ଆପଣଙ୍କୁ କେମିତି ଲାଗୁଛି ନିଶ୍ଚୟ ଜଣାଇବେ। ଯେହେତୁ ଖାଇ ଦେଇଥିଲି ପଖାଳ, ତାପରେ ଦ୍ୱିପହରେ କ'ଣ ଖାଇଲି ଆପଣ ଦେଖି ନିଅନ୍ତୁ।
ଗୁଡ଼କୁ, ଏଇଟା କଳା ଗୁଡ଼, ତାକୁ ଏମିତି ଚାରିଆଡ଼େ ପରଟା ସ୍ପ୍ରେଡ଼୍ କରିକି ତାକୁ ଏମିତି ଗୁଡ଼େଇ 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 କି ଖାଇଛ। ମୋର 2ଟା ରୋଲ୍ ହେଇଗଲା, ଗୁଡ଼ ରୋଲ୍।
ଟେଷ୍ଟି। କାହାକୁ ଏମିତି ଭଲ ଲାଗିବ? ମୁଁ ଖାଇଛନ୍ତି ରୋଲ୍ ଏମିତି ଗୁଡ଼ ଗୋଳେଇକି। ଯେହେତୁ ମୁଁ ପଖାଳ ଖାଇ ଦେଇଥିଲି, ଆଉ ଦ୍ୱିପହରେ ଇଚ୍ଛା ହେଲାନି ଖାଇନା। ଖାଇଲା ବେଳକୁ ଅଲମୋଷ୍ଟ 12ଟା ହେଇଯାଇଥିଲା। ତେଣୁ ଦ୍ୱିପହରେ ପରଟାକୁ ଗୁଡ଼ ଏମିତି ଖାଇଦେଲି, ହେଇଗଲା ମୋର ଲଞ୍ଚ। ତାପରେ ସନ୍ଧ୍ୟାବେଳେ ଟିଫିନରେ ଥିଲା ଦହିବରା, ଯେଉଁଟାକି ମୋର ବହୁତ ହି ଫେଭରାଇଟ୍ ଦହି ଆଇଟମ୍। ତ ଏମିତି ଖାଇଦେଲି ଦହିବରା। କି ସୁନ୍ଦର ଗ୍ରେଭି ହେଇଛି ଦେଖନ୍ତୁ। ଏଇଟା ହେଉଛି ହୋମମେଡ଼୍ ଦହିବରା। ତ ଏମିତି କରିକି ମୋର ଟ୍ୟୁସଡେ ଦିନ ଗଲା। ଆପଣଙ୍କୁ କେମିତି କ'ଣ ଲାଗିଲା ମୋ ଟ୍ୟୁସଡେରେ ମୋ ପଖାଳ ୱିଥ୍ ମୋର ୟୁନିକ୍ ପରଟା ଗୁଡ଼? ଆପଣମାନେ କେବେ ଖାଇଛନ୍ତି ନାହିଁ, ଏନ୍ଜୟ କରିଛନ୍ତି କି ନାହିଁ, ନିଶ୍ଚୟ ଜଣାଇବେ। ଆଉ ମୋ ଭିଡ଼ିଓଟି ଦେଖୁଥିବାରୁ, ଫୁଲ୍ ଭିଡ଼ିଓ ଦେଖୁଥିବାରୁ thank you. ଏମିତି ମୋତେ ସପୋର୍ଟ କରନ୍ତୁ, ମୁଁ ଡେଲି ବ୍ଲଗ୍ ନେଇକି ଆପଣଙ୍କ ପାଇଁ ଆସିବି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Thank you. Jay Jagannath.